କେରଳ ତିରୁଅନନ୍ତପୁରମରେ ଅନ୍ତର୍ଜାତୀୟ ସମୁଦ୍ର ତଟ ସଫେଇ ଦିବସ ଅନୁଷ୍ଠିତ ହୋଇଛି। ନୌସେନାର ଏବଂ ବିଭିନ୍ନ ସାମାଜିକ ସଂଗଠନର ମିଳିତ ପ୍ରୟାସରେ ଏହି ତଟ ସଫେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। 500ରୁ ଉର୍ଦ୍ଧ୍ୱ ସାମାଜିକ କର୍ମୀ, ନୌସେନାର କର୍ମଚାରୀମାନେ ଏକାଠି ହୋଇ ସମୁଦ୍ର ଉପକୂଳକୁ ସଫା କରିବା ସହିତ ଏନେଇ ବାର୍ତ୍ତା ଦେଇଛନ୍ତି। ପରିବେଶ ସ୍ୱଚ୍ଛ କେମିତି ରହିବ ସେ ନେଇ ବାର୍ତ୍ତା ବାଣ୍ଟିଛନ୍ତି ସାମାଜିକ କର୍ମୀ। ପ୍ରତ୍ୟେକ ବର୍ଷ ଆଜିର ଦିନରେ ଅନ୍ତର୍ଜାତୀୟ ସମୁଦ୍ର ତଟ ସଫେଇ ଦିବସ ପାଳନ କରାଯାଇଥାଏ।
Naval people, military, NCC, NSS and different NGOs and so many environmental activists are actively involved in the process of cleaning the sea coast across the world and across in India also. In Kerala, around 560 kilometers of sea coast is cleaned by the volunteers and environmental activists.